ଜୟ ଜଗନ୍ନାଥ। ଯେମିତିକି ପରୀକ୍ଷା ଆସିକି ତୁମ ପାଖରେ ପହଞ୍ଚିଗଲାନି, ଯେତେ ପାଖେଇ ପାଖେଇ ପରୀକ୍ଷା ଆସୁଛି ସେତେ ହାର୍ଟବିଟ୍ ବଢ଼େଇ ବଢ଼େଇ ଚାଲିଛି। ତୁମମାନେ ପ୍ରତି ମୋମେଣ୍ଟରେ କମେଣ୍ଟ କରୁଛ, ମେସେଜ କରୁଛ, ସାର୍ ନର୍ଭସ୍ ଲାଗୁଛି, ସାର୍ ଯାହା ପଢ଼ିଥିଲେ ସବୁ ଭୁଲିଗଲେ ଭଳିଆ ଲାଗୁଛି, ପରୀକ୍ଷାରେ କ'ଣ କରିବା, ସାର୍ ରିଭିଜନ୍ କରିଥିଲେ, ସିଲାବସ୍ ସରିଥିଲେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କରିଥିଲେ, ପରୀକ୍ଷା ଦର୍ପଣ ବି କରିଥିଲେ, ତଥାପି ନିଜ ଭିତରେ ଗୋଟେ କନଫିଡେନ୍ସ ଆସୁନି, ବୁଝିଲା? ତା ପାଇଁ ମୁଁ ଭାବିଲି, ପ୍ରଥମ କଥା ତ ମୁଁ ଭାବିଲି ଠିକ୍ ଅଛି, ସାଇନ୍ସ ପାଇଁ ମୁଁ କାମ କରିବି କ'ଣ, ଯେତେ ବି ବିଷୟ ଅଛି ତାର ଗୋଟେ ରାପିଡ଼ ରିଭିଜନ୍ କରେଇଦେବି, 10-15 ମିନିଟ୍ରେ କି ଗୋଟେ ଗୋଟେ ବିଷୟ ସରିଦେବି ଭାବିଲି ଏବଂ କରି ବି ପାରିଥାନ୍ତି। କିନ୍ତୁ ମୋତେ ଲାଗିଲା ମୁଁ ଯଦି ଏମିତି କରୁଛି ତ ସେଇଟା କ'ଣ ଅଲ୍ଟିମେଟ୍ ସମାଧାନ କି ନୁହଁ? ଏକ୍ଜାକ୍ଟଲି ନୁହଁ। କାହିଁକି? କାହିଁକିନା ମୁଁ ତ ସାଇନ୍ସ ପାଇଁ କହିଦେଲି, ବିଜ୍ଞାନ ପାଇଁ ତୁମକୁ କହିଦେଲି, କିନ୍ତୁ ତୁମକୁ ସାମାଜିକ ବିଜ୍ଞାନ ବି ପଢ଼ିବାର ଅଛି, ତୁମକୁ ଅନ୍ୟ ବିଷୟ ଗୁଡ଼ା ବି ଦେଖିବାର ଅଛି। ଗଣିତ କେମିତି ସରିବ? ତୁମେ 2 ଦିନ ମଝିରେ ଫାଙ୍କା ଅଛି, ଆଉ ସମୟ ନାହିଁ, ବୁଝିଲା? ତୁମେ ଇଂଲିଶ କେମିତି ପଢ଼ିବ? ତ ଏମିତି ଭାବି ଭାବିକି ମୁଁ ଭାବିଲି ନାହିଁ, ସେଇ ସମାଧାନଟା ତୁମମାନଙ୍କୁ ଜଣେଇଦେଲେ ଆଉ ଏତେ ଟେନସନ୍ ନେବା ଆବଶ୍ୟକ ନାହିଁ। ତୁମେମାନେ ସେଲ୍ଫ ଷ୍ଟଡି ବହୁତ ଶୀଘ୍ର କରିପାରିବ, ଗୋଟେ ଗୋଟେ ଚାପ୍ଟରକୁ 10ରୁ 15 ମିନିଟ୍ ଭିତରେ ତୁମେ କମ୍ପ୍ଲିଟ୍ କରିପାରିବ। ଏଇଟା ମୁଁ ଭାବିପାରିଲି। ସେଇଥିପାଇଁ କ'ଣ କରିଛି, ଆଜିର ଭିଡ଼ିଓ ଯେଉଁ ହେବ ସେଇଥିରେ କ'ଣ କରିବି, ମୁଁ ତୁମମାନଙ୍କୁ ଗୋଟେ ଅଲ୍ଟିମେଟ୍ ସମାଧାନ ଦେବି, ଯାହା ମାଧ୍ୟମରେ କି ତୁମମାନଙ୍କ ଭିତରେ କନଫିଡେନ୍ସ ଆସିବ, ସବୁକିଛି ତୁମେ ପଢ଼ିଥିଲ ମନେ ପଡ଼ିବ ଏବଂ ପରୀକ୍ଷାରେ ମଧ୍ୟ ଭାବିକି ଲେଖିପାରିବ, ବୁଝିଲା? ତ ଏଇ ସେକ୍ସନ ମାଧ୍ୟମରେ କି ତୁମମାନଙ୍କୁ ମୁଁ ବୁଝେଇବି ସେଇଟା, ବୁଝିପାରୁଛ? ପ୍ରଥମ କଥା ଆମେ କ'ଣ କରିବା, ଆନାଲାଇଜ୍ କରିଦେବା କି ତୁମର ଯେଉଁ ଟାଇମ୍ ଟେବୁଲ୍ ଅଛି ତା ବିଷୟରେ କି ଟିକେ ଦେଖ। ସାଧାରଣ ଭାବେ ମୁଁ କହିଦେଉଛି ପିଲାମାନେ, ଆଜି କେତେ ତାରିଖ ଧରାଯାଉ, 15 ତାରିଖ। ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ମାନିନିଅ 16 ତାରିଖ ତୁମ ପାଖକୁ ଯିବ, କାହିଁକିନା ମୋର ନେଟୱାର୍କ ଟିକେ ଇସ୍ୟୁ ଥାଏ, ତ ଏବେ ଟାଇମ୍ ହେଲାନି, ରାତିରେ ମୁଁ ବନଉଛି, ତ କାଲି ମୁଁ ଅପଲୋଡ଼ କରିଦେବି, ବୁଝିଲା? ତ 16 ତାରିଖ ହେଲା ପିଲାମାନେ, 17 ତାରିଖ, ଦୁଇଟା ଡେଟ୍ ମୁଁ ଏଠି ଲେଖୁଛି। ତାପରେ 18 ତାରିଖରୁ ତୁମମାନେ ଧରିନିଅ ଓଡ଼ିଆ, ଆଉ ଟାଇମ୍ ସ୍ପେଣ୍ଡ କରନି, 18ରୁ ତୁମେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଧରିନିଅ। ତୁମ ପାଖରେ କେତେ ଦିନ ସମୟ ରହିଲା ପିଲାମାନେ? 16 ତାରିଖ, 17 ତାରିଖ, ବୁଝିଲା? ଦୁଇଟା କଥା ମନେ ରହିଲା। ଏବେ ଦେଖ, ଆମ ପାଖରେ କି ଟୋଟାଲ ହେଉଛି ତିନି ପ୍ରକାରର ପିଲା ଥିବେ। ପ୍ରଥମ କାଟାଗୋରୀ ପିଲା ଯେଉଁମାନେ କି ସିଲାବସ୍ କମ୍ପ୍ଲିଟ୍ କରିଥିବେ, ରିଭିଜନ୍ କମ୍ପ୍ଲିଟ୍ କରିଥିବେ, ପରୀକ୍ଷା ଦର୍ପଣ କରିଥିବେ ଏବଂ PYQ practice କରିଥିବେ। ଗୋଟେ ପ୍ରକାରର ପିଲା ଏମିତି ଥିବେ। ଦ୍ୱିତୀୟ ପ୍ରକାରର ପିଲା ଆସିବେ କ'ଣ, ଯେଉଁମାନେ କି ସିଲାବସ୍ କମ୍ପ୍ଲିଟ୍ କରିଥିବେ, PYQ କରିଥିବେ, ପରୀକ୍ଷା ଦର୍ପଣରୁ କିଛି କରିଥିବେ, କିନ୍ତୁ ରିଭିଜନ୍ କରିନଥିବେ, ବୁଝିଲା? ଏବଂ ତୃତୀୟ ପ୍ରକାର ପିଲା ଯେଉଁମାନେ କ'ଣ ଥିବେ, କିଛି ବି କରିନଥିବେ, ଏବେ ବସିଥିବେ, ସିଲାବସ୍ କମ୍ପ୍ଲିଟ୍ କରିବା ପଛରେ ପଡ଼ିଥିବେ, କିନ୍ତୁ କମ୍ପ୍ଲିଟ୍ ହେଇନଥିବ। ଏଇ ତିନି ଜଣଙ୍କ ପାଇଁ ପିଲାମାନେ ସମାଧାନ ଏଇଟା ମୁଁ କହିଦେଉଛି ପିଲାମାନେ। ଏଇ ତିନି ଜଣଙ୍କ ପାଇଁ, ଯେଉଁ କାଟାଗୋରୀରେ ବି ତୁମେ ଅଛ, ତୁମମାନଙ୍କ ପାଇଁ ଏବେ ଲାଷ୍ଟ ମୋମେଣ୍ଟରେ କି ଲାଷ୍ଟ ମିନିଟ୍ ଯେଉଁ ଟିପ୍ସ ଲେଖା ହେଇଛି, ତାର ଅର୍ଥ ହେଉଛି କ'ଣ, ଲାଷ୍ଟ ମୋମେଣ୍ଟରେ କି ସମସ୍ତଙ୍କ ପାଇଁ ହେଉଛି ସମାଧାନ ଏଇଟା। ୟା ବ୍ୟତୀତ ଆଉ କିଛି ଉପାୟ ନାହିଁ। ନହେଲେ ତୁମେ ଯାହା ଭାବୁଥିବ ଗୋଟେ ସାଇଡ଼୍ରେ ପଢ଼ି ପଢ଼ି ଚାଲିଥିବ, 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 ପରୀକ୍ଷା ସମୟରେ କିଛି ମନେ ପଡ଼ିବନି, କିଛି ଲେଖିପାରିବନି, ପରୀକ୍ଷା ଖରାପ ହେବ, ବୁଝିଲା? ତ ଦେଖ, ପ୍ରଥମେ ତାହେଲେ ଆମେ ଏଇଟା ଆଗେ ଦେଖିଦେବା। ମୁଁ କହିଦେଉଛି ପିଲାମାନେ, 18 ତାରିଖ ହେଲା, 19 ତାରିଖ, 20 ତାରିଖ, 3 ଦିନ ତୁମକୁ ମିଳିଲା କ'ଣ ଓଡ଼ିଆ ପଢ଼ିବା ପାଇଁ। ଓଡ଼ିଆ ତୁମେ ଆରାମସେ କମ୍ପ୍ଲିଟ୍ କରିପାରିବ, ହେଲା? ସବୁକିଛି ଗୋଟେ ଦୁଇଟା ଦିନ ଲାଗି ସବୁକିଛି ଦେଖିଦିଅ ଏବଂ ଗୋଟେ ଦିନ ଦେଖ ତୁମେ କ'ଣ କେମିତି କ'ଣ ରାଇଟିଂ ହେଉଛି, କେମିତି କ'ଣ ଲେଖାଯାଉଛି, ତା ବିଷୟରେ ଦେଖିଦେବ। ଦେଖ, ତାପରେ କ'ଣ ହେଲା, ଏଇଠି ଆମକୁ 2 ଦିନ ମିଳୁଛି, ବୁଝିଲା? 22, 23। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି 21 ତାରିଖ ପରୀକ୍ଷା ଦେଇକି ଆସିଲା ପରେ ସେ ରାତିଟା ଏବଂ ଆଫ୍ଟରନୁନ୍ଟା ତୁମକୁ ମଧ୍ୟ ମିଳିବ, ବୁଝିପାରୁଛ? ତ ସେଇ ରାତି ଆଉ ଆଫ୍ଟରନୁନ୍ରେ କ'ଣ କରିବ ତୁମେ, ରାଇଟିଂ ଗୁଡ଼ା ଦେଖିଦେବ ଯେ କେଉଁଟା କେମିତି ଲେଖାଯାଏ, ଲେଟର ଲେଖିବା କେମିତିଆ ଦରକାର, କେମିତି ଆପ୍ଲିକେସନ୍ ଲେଖିବା ଦରକାର, କେମିତି ଏସେ ଲେଖିବା ଦରକାର, ତା ଭିତରେ କ'ଣ କ'ଣ ରହିବା ଦରକାର, କିଛି କୋଟେସନ୍ ପ୍ରାକ୍ଟିସ୍ କରିଦିଅ। ଏବଂ ଅନ୍ୟ ଯେଉଁ 2 ଦିନ ମୁଁ କହିଲି, ସେଇ 2 ଦିନରେ କ'ଣ କରିବ ତୁମେ, କମ୍ପ୍ଲିଟ୍ ବିଷୟ ଗୁଡ଼ା ଯାହା ଅଛି ସବୁକିଛି ଭଲକି ଦେଖିଦିଅ, ପ୍ରାକ୍ଟିସ୍ କରିଦିଅ ଭଲକି, ବୁଝିଲା? ତାପରେ ତୁମକୁ ମ୍ୟାଥରେ ମିଳିଲା 2 ଦିନ। ସେଇ ପ୍ରକାର କଥା ପିଲାମାନେ, ପ୍ରଥମେ ଯେଉଁ ରାତି ରହିଲା ଏବଂ ତା ସହିତ କ'ଣ ରହିଲା ତୁମର ଆଫ୍ଟରନୁନ୍ଟା, ସେଥିରେ କ'ଣ କରିବ, କିଛି କୋଶ୍ଚେନ୍ସ ନିଅ, ପ୍ରାକ୍ଟିସ୍ କର, ସବୁ ଚାପ୍ଟରରୁ କିଛି କୋଶ୍ଚେନ୍ସ ନେଇକି ପ୍ରାକ୍ଟିସ୍ କର, ନହେଲେ ଫର୍ମୁଲା ଦେଖ, ବୁଝିଲା? ତା ପାଇଁ ମୁଁ କହୁଛି, ଦେଖ, ତୁମେ ଏଇ ଯେଉଁ 2 ଦିନ ରହିବ, ବୁଝିଲା, ଏଇ 2 ଦିନ କ'ଣ କରିବ, ବହି ବାହାର କରିବ, ପ୍ରଥମ ପୃଷ୍ଠା, ବୁଝିଲା? ପ୍ରଥମ ପୃଷ୍ଠାରେ କ'ଣ କରିବ, ବାହାର କରିବ ଏବଂ ବହି ପଢ଼ିଲ ଥରେ, ବୁଝିଲା? ପ୍ରଥମ ପୃଷ୍ଠା ଦେଖିଦେଲ ଯେ ଏଇସବୁ ଜିନିଷ ଅଛି, ହଠାତ୍ ଦେଖିଲେ ଆଖି ପକେଇଦେବ, ଏଇସବୁ ଜିନିଷ ଅଛି, ଆଚ୍ଛା ଏମିତିକା ଏକ୍ଜାମ୍ପଲଟା ଅଛି, ତାକୁ ସମାଧାନ ଟିକେ କରିଦେଲ, କିମ୍ବା ତୁମର ଯେଉଁ ଅନୁଶୀଳନୀ ଅଛି ବାହାର କରିଦେଲ, ବାହାର କରିଦେଇ କ'ଣ କରିବ, ସେଥିରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ପ୍ରାକ୍ଟିସ୍ କରିଦେଲ, ପୁଣି ନେକ୍ସଟ ପେଜ୍, ପୁଣି ପ୍ରାକ୍ଟିସ୍ କଲ, ପୁଣି ନେକ୍ସଟ ପେଜ୍, ଏମିତି ତୁମେ ପ୍ରାକ୍ଟିସ୍ କରିପାରିବ। ତାପରେ ପିଲାମାନେ କ'ଣ ହେଲା, ବିଜ୍ଞାନ ପାଇଁ ଗୋଟେ ଦିନ ଅଛି ତୁମ ପାଖରେ, ସାମାଜିକ ବିଜ୍ଞାନ ପାଇଁ ଗୋଟେ ଦିନ ଅଛି, 2 ଦିନ ରହିଲା ତୁମ ସାଂସ୍କ୍ରିଟ ପାଇଁ। ଏଇ ଯେଉଁ ଦୁଇଟା କଥା ପିଲାମାନେ ହେଡ଼େକ୍ ଥାଏ ଆମର, ମୁଣ୍ଡ ବିନ୍ଧିବାର କାରଣ ହେଉଛି ଏଇଟା। ଗୋଟେ ଗୋଟେ ଦିନ ଅଛି, ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳ ସବୁ କିଛି ରହିଲାନି, କେମିତି ସରିବା? ପୁଣି ଆଉ ଗୋଟେ କଥା କ'ଣ, ବିଜ୍ଞାନ ପୁଣି ଗୋଟେ ଦିନ ଦେଇଛି। ତ ମୁଁ କହିଦେଉଛି ପିଲାମାନେ, 16 ତାରିଖ ଧରିଦିଅ ତୁମେ ବିଜ୍ଞାନ, 17 ତାରିଖ ଧରିଦିଅ ତୁମେ କ'ଣ ସାମାଜିକ ବିଜ୍ଞାନ। ତୁମେ ଭାବୁଥିବ ସାର୍ ଯେଉଁଟା ଗୋଟେ ବର୍ଷରେ ହେଲାନି, ଗୋଟେ ମାସରେ ହେଲାନି, ଗୋଟେ ଗୋଟେ ଦିନ ପଡ଼ିଲେ କ'ଣ ଆମେ କ'ଣ କରିଦେବା ଏମିତିଆ? ବିଲକୁଲ ମୁଁ କହୁଛି ପିଲାମାନେ, କେମିତି ପଢ଼ିବ କହୁଛି। ଗୋଟେ ଗୋଟେ ଦିନରେ ତୁମେ ସିଲାବସ୍ କମ୍ପ୍ଲିଟ୍ କରିପାରିବ, ଗୋଟେ ଗୋଟେ ଦିନରେ ତୁମେ ବହି ପଢ଼ିକି ସରେଇ ପାରିବ। ତାର ସମାଧାନ ଦେଖ, ପ୍ରଥମେ କ'ଣ କରିବ, ଦେଖ ମୁଁ ଏଇଟା ଲିପି ଦେଉଛି ଟିକେ, କେମିତି ପଢ଼ିବା ଦରକାର ମୁଁ ଏଇଟା ଲିପି ଦେଉଛି। ତ ଗୋଟେ ଭଲ କଥା କହୁଛି, ମୋତେ ଏଇ ଭିଡ଼ିଓଟା ବନେଇବାର ଥିଲା ହଠାତ୍ କି, ବୁଝିଲା? ଯେମିତି ତୁମମାନଙ୍କୁ କହିଲି, ସବୁ ବିଷୟ ମୁଁ ଭାବିଲି ପଢ଼େଇବି ବୋଲି, କିନ୍ତୁ ପଢ଼େଇ ପାରିଲି ନାହିଁ। କାହିଁକିନା ମୋତେ ଲାଗିଲା ଏଇଟା ଅଲ୍ଟିମେଟ୍ ସଲ୍ୟୁସନ୍ ନୁହଁ। ମୁଁ ଯଦି ପଢ଼େଇ ଦେବି, ଗୋଟେ ବିଷୟ ହିଁ କିଛି ପଢ଼େଇବି, ବିଜ୍ଞାନଟା, ଲାଇଫ୍ ସାଇନ୍ସ ସରିପାରିବି, ଫିଜିକାଲ୍ ସାଇନ୍ସ ବି ସରିପାରିବିନି। ତେଣୁ ଯଦି ତୁମମାନଙ୍କୁ ମୁଁ ଜଣେଇ ଦେଉଛି, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ସେଇ ମାଧ୍ୟମରେ ବି ପଢ଼ିପାରିବ। ଦେଖ, ପ୍ରଥମ କଥା ତୁମେ କ'ଣ କର, ମୋବାଇଲରେ ଭିଡ଼ିଓ ଦେଖା ବନ୍ଦ କର। ପ୍ରଥମ କଥା କ'ଣ? ୱାନ୍ ସଟ୍ ଭିଡ଼ିଓ ଦେଖା ବନ୍ଦ କର। ଗୋଟେ ଗୋଟେ ୱାନ୍ ସଟ୍ 4 ଘଣ୍ଟା ଥାଏ, 3 ଘଣ୍ଟା। ତ ଗୋଟେ ଗୋଟେ ଚାପ୍ଟର ପାଇଁ ତୁମେ ଯଦି 3ରୁ 4 ଘଣ୍ଟା ଦେଇଦେଉଛ, ତୁମେ କେମିତି ଭାବୁଛ ପୁରା ବହିଟା ସରିପାରିବ ବୋଲି ଗୋଟେ ଦିନରେ? ସମ୍ଭବ ନୁହଁ, ବୁଝିଲା? ବନ୍ଦ କର ସେଗୁଡ଼ିକ, ମୋ ଭିଡ଼ିଓ ବି ଦେଖିବା ଆବଶ୍ୟକ ନାହିଁ, ବୁଝିପାରୁଛ? ତାପରେ ପ୍ରଥମ କଥା ତୁମେ କ'ଣ କରିବ ପିଲାମାନେ? ସିଲାବସ୍ ଧର। ସାର୍, ସିଲାବସ୍ ଆମେ କ'ଣ ପଢ଼ିବା? ସିଲାବସ୍ ପଢ଼ିବାନି କ'ଣ ପଢ଼ିବ? ତୁମକୁ ଲାଷ୍ଟ ମୋମେଣ୍ଟରେ କେବଳ ସିଲାବସ୍ ହିଁ ପଢ଼ିବା ପାଇଁ ପଡ଼ିବ। ସିଲାବସ୍ ଧର, ଅର୍ଥାତ୍ ତୁମେ ଏମିତି କରିପାରିବ, ବୁଝିଲା? ପ୍ରତି ଚାପ୍ଟର ବହି ଖୋଲିଲ, ପ୍ରଥମ ପୃଷ୍ଠା, ବୁଝିପାରୁଛ? ନହେଲେ ଲାଷ୍ଟ ଆଡ଼େ ବି ଆରମ୍ଭ କରିପାରିବ। ପ୍ରଥମ ପୃଷ୍ଠା ବାହାର କଲ, ଦେଖିଲ ସେଥିରେ ଟାଇଟେଲ୍ ଗୁଡ଼ିକ କ'ଣ ଅଛି। ଟାଇଟେଲ୍ ସିଲାବସ୍ରେ କ'ଣ ଦେଖିବ? ଟାଇଟେଲ୍। ସାର୍, ଟାଇଟେଲ୍ ଖାଲି ଦେଖିଦେଲେ ହେବ କି? ତା ଭିତରେ ତ କ'ଣ ଥିବ ଜାଣିବାର ଅଛି ନା ନାହିଁ? ଏକ୍ଜାକ୍ଟଲି ଜାଣିବାର ଅଛି। ବହି ବାହାର କଲ, ପ୍ରଥମ ପୃଷ୍ଠା ବାହାର କଲ, ଧରାଯାଉ ନିୟନ୍ତ୍ରଣ ସମନ୍ୱୟ ତୁମେ ବାହାର କଲ, ବାହାର କରିଦେଲେ ଏମିତିଆ ଦେଖିଦେଲ କ'ଣ ତୁମର ଉଦ୍ଭିଦର ଚଳନ ଶକ୍ତିର କି ନିୟନ୍ତ୍ରଣ ବା ତୁମର ଗତି ନିୟନ୍ତ୍ରଣ ଯେଉଁ ଅଛି, ସେଥିରେ ପୁଣି କ'ଣ ହେବ? ଏମିତି ଭାବିଦେଲ ଧରାଯାଉ, ଆଚ୍ଛା, ଉଦ୍ଭିଦର ଚଳନ ଶକ୍ତିର ନିୟନ୍ତ୍ରଣ, ଗତି ନିୟନ୍ତ୍ରଣ। ତାପରେ କ'ଣ କରିବ? ଟାଇଟେଲ୍ ପଢ଼ିଦେଲ। ପଢ଼ିଲା ପରେ କ'ଣ କରିବ? ତା ବିଷୟରେ କି ଭାବିବ ଏବଂ ରିକଲ୍ କରିବ। ଆଚ୍ଛା, ଚଳନ ଶକ୍ତି ଉଦ୍ଭିଦର କେମିତି ହେଉଥିଲା? ଉଦ୍ଭିଦର ବୃଦ୍ଧି ହେଉଥିଲା, ଗୋଟେ ବୃଦ୍ଧି ନିର୍ଭରଶୀଳ, ଆଉ ଗୋଟେ ଲାଜକୁଳି ଲତା ଭଳିଆ ଜାଗାରେ ହେଉଥିଲା ବୃଦ୍ଧି ସ୍ୱତନ୍ତ୍ର। ଦୁଇଟା କଥା ମନେ ପଡ଼ିଲା ହଠାତ୍ କି। ବାସ୍, ବୃଦ୍ଧି ନିୟନ୍ତ୍ରଣରେ କି ଆସିଲା ତୁମର କ'ଣ? ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନରେ ପୁଣି ଅନୁକୂଳ ପ୍ରତିକୂଳ ଥିଲା, ଜ୍ୟାନୁବର୍ତ୍ତନରେ କ'ଣ ହେଲା? ଅନୁକୂଳ ପ୍ରତିକୂଳ ଥିଲା। ବାସ୍, 3 ପେଜର ଜିନିଷ ମୁଁ ପଢ଼େଇଦେଲି। କେତେ ସମୟ ଲାଗିଲା? 20 ସେକେଣ୍ଡ, 15 ସେକେଣ୍ଡ, ବୁଝିପାରୁଛ? ବାସ୍, ସେମିତିକା ତୁମମାନଙ୍କୁ ପଢ଼ିବା ଦରକାର ଏ ସମୟରେ କି। ତ ଏବେ ତ ତୁମେ ପଢ଼ିଦେଲ, ତାପରେ କ'ଣ କରିବ? ଦେଖିଦେଲ, ବୁଝିଲା? ହଠାତ୍ ଭାବିଦେଲ, ଭାବିଦେଲା ପରେ ଯାହା ମନେ ନ ପଡ଼ୁଛି ଭେରିଫାଇ କ୍ୱିକଲି। ହଠାତ୍ ଦେଖିଦେଲ, ଆଚ୍ଛା, ଏଇ ଜିନିଷଟା ନଥିଲା, ଯେମିତିକି ଭାବିଦିଅ, ବୁଝିଲା? କ'ଣ? ମନୁଷ୍ୟ ମସ୍ତିଷ୍କ କଥା ଭାବିଦେଲ ଯେ ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଗଲା, ଅଗ୍ର, ମଧ୍ୟ, ପଶ୍ଚ। ଅଗ୍ରକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ୟାର, ଅଗ୍ରକୁ ତିନି ଭାଗରେ କ'ଣ ବିଭକ୍ତ କରାଯାଇଥିଲା ମନେ ପଡ଼ିଲା, ହଠାତ୍ ଦେଖିଦେଲ, ଆଚ୍ଛା, ଏଇ ଜିନିଷ ଅଛି, ବୁଝିଲା? ସରିଗଲା। ତାପର କଥା, ଯେତେବେଳେ ଭାବିଲ ଏଇ କଥାଟା, ଯେତେବେଳେ ତୁମେ ମାନେ ଜାଣିପାରିଲ ଯେ ଏଇ ଜିନିଷଟା ମନେ ପଡ଼ୁନି, ତାକୁ କ୍ୱିକଲି ରିଭାଇଜ୍ କରିଦେବ। ହଠାତ୍ ଆଖି ପକେଇଦେବ, ଆଚ୍ଛା, ଏଇଠି ଗୋଟେ ପ୍ରମସ୍ତିଷ୍କ ଥିଲା, ଦେଖିଦେବ, ବୁଝିଲା? ତାପରେ କ'ଣ କରିବ? ନିଜକୁ କ୍ୱେଶ୍ଚନ୍ ପଚାରିବ, ବୁଝିଲେ? ଯେମିତି କ୍ୱେଶ୍ଚନ୍ କେମିତି ପଚାରିବ ଯେ ଏଥିରେ କିଛି ଡିଭିଜନ ଥିଲା କି? ଆଚ୍ଛା, ଇଏ ଡିଭିଜନ ପୁଣି କିଛି ସବ୍ ଡିଭିଜନ ଥିଲା କି? ଯେମିତି କହିଲି, ମସ୍ତିଷ୍କ ଅଗ୍ର, ମଧ୍ୟ, ପଶ୍ଚ। ଅଗ୍ରକୁ ପୁଣି ତିନି ଭାଗରେ, ମଧ୍ୟକୁ ହେଉଛି ଗୋଟେ ଭାଗରେ, ତାପରେ ହେଉଛି ତୁମ ପଶ୍ଚକୁ ଦୁଇ ଭାଗରେ। ଏମିତି ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ବୁଝିଲା? ତ ସେଇଟା ହେଉଛି କ'ଣ, ନିଜକୁ କ୍ୱେଶ୍ଚନ୍ ପଚାରିବ, କ'ଣ କ'ଣ ଥିଲା, କ'ଣ ନାହିଁ। ଏମିତି ଦେଖିଦେଲ, ତା ବିଷୟରେ ଟିକେ ଟିକେ ଦେଖିଦେଲ, ତାର ଫଙ୍କସନ୍, ବୁଝିଲା? ଏମିତି ଭାବିବା ପାଇଁ ଚେଷ୍ଟା କରିବ। ଏ ଦେଖ, କେତେ ସମୟରେ କି ସରିଗଲା। ତ ଏମିତି ଯଦି କରିବ, ତୁମେ ମାନେ କ'ଣ କରିପାରିବ? ଗୋଟେ ଗୋଟେ ଚାପ୍ଟରକୁ 10ରୁ 15 ମିନିଟ୍ରେ ସରିପାରିବ। କାହିଁକି? ଗୋଟେ ପେଜ୍କୁ ତୁମକୁ ଦେଇଦେଲେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଲାଗିବନି, 30 ସେକେଣ୍ଡ ସରିଯିବ। ଗୋଟେ ଚାପ୍ଟର ସରିବା ପାଇଁ ତୁମକୁ 10ରୁ 15 ମିନିଟ୍ ସମୟ ଲାଗୁଛି। ମାନିନିଅ 20 ମିନିଟ୍ ବି ଲାଗୁ, 20 ମିନିଟ୍ ଲାଗିଲେ ଗୋଟେ ଚାପ୍ଟରକୁ କେତେଟା ଚାପ୍ଟର ଅଛି ୟାର, ବୁଝିଲ? ସବୁ ହିସାବ କରିଦିଅ। ଗୋଟେ ଦିନରେ ଆରାମସେ ତୁମେ ସବୁ କିଛି କଭର କରିପାରିବ। ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ? ଯେହେତୁ ତୁମେ ଏଇ ଦୁଇଟା ଜିନିଷ କଭର କରିପାରିଛ 16-17 ତାରିଖରେ, ତାମାନେ ପରୀକ୍ଷା ମଝିରେ ଯେଉଁ ଗୋଟେ ଗୋଟେ ଦିନ ଅଛି ତୁମର, ଏଠି ଗୋଟେ ଦିନ, ଏଠି ଗୋଟେ ଦିନ, ତା ମଧ୍ୟରେ କ'ଣ କରିପାରିବ? ଇମ୍ପୋର୍ଟାଣ୍ଟ ଯେଉଁ ଚାପ୍ଟର ଗୁଡ଼ିକ ଅଛି ତାକୁ ପଢ଼ିପାରିବ। ଯେମିତିକି ବିଜ୍ଞାନରେ କି ବିଦ୍ୟୁତ ବିଷୟ ହେଲା ତୁମର ଭୌତିକ ବିଜ୍ଞାନରେ କି, ବୁଝିଲା? ପୁଣି କ'ଣ ହେବ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବରେ କି କିଛି ଜିନିଷ ଦେଖିଦେବ। ପୁଣି ମାନବ ଚକ୍ଷୁରେ କି କେମିତିକା ତୁମର ହେଉଛି କ'ଣ ଦୃଷ୍ଟି ଦୋଷ ହେଉଛି, ତା ବିଷୟରେ ଦେଖିଦେବ। ପର୍ଯ୍ୟାୟ ଶ୍ରେଣୀକରଣରେ କି ଦେଖିପାରିବ ମେଣ୍ଡେଲିଭଙ୍କର କେମିତିକା ତ୍ରୁଟି ଥିଲା କ'ଣ, ବୁଝିଲା? ଏମିତିକା ଯେମିତିକି ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ ଅଛି, କେତେ ପ୍ରକାରର ଅଛି, ଏବଂ ତା ମଧ୍ୟରେ କ'ଣ କରିପାରିବ? ଯେମିତିକି ତୁମେ ଜାରଣ ବିଜାରଣ ବିଷୟରେ କିଛି ଦେଖିପାରିବ। ଏଇ ପ୍ରକାରର ଜିନିଷ ତୁମେ କ'ଣ କରିପାରିବ? ଏଇ ଗୋଟେ ଦିନରେ କି ଦେଖିପାରିବ, ଯାହା ଇମ୍ପୋର୍ଟାଣ୍ଟ ଲାଗୁଛି ତୁମକୁ। କାହିଁକିନା ତୁମେ ଅଲରେଡ଼ି PYQ କରିସାରିଲନି, ତୁମେ ଅଲରେଡ଼ି କ'ଣ କରିସାରିଲନି? ପରୀକ୍ଷା ଦର୍ପଣ କରିସାରିଲନି। ତ ସେଇଥିରେ ଯେଉଁ ପ୍ରକାରର କ୍ୱେଶ୍ଚନ୍ ଥିଲା ତାକୁ ମାନେ ତୁମେ ଜାଣିପାରିଥିବ ନା କେଉଁ ବିଷୟକୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି, ସେଇ ସବୁ ଜିନିଷକୁ ତୁମେ ଏଇ ଦିନରେ କି ପଢ଼ିପାରିବ। ଅଲରେଡ଼ି ତୁମେ ରିଭାଇଜ୍ ଗୋଟେ ଦିନ କରିସାରିଛ। ଏବେ କ'ଣ କରିବ? ଯାହା ତୁମକୁ ଲାଗୁଛି ପଢ଼ିବା ଦରକାର, ଯାହା ଲାଗୁଛି ଅଧିକା ୱେଟେଜ୍ ଅଛି, ସେଇ ଜିନିଷକୁ ପଢ଼ିବ, ବୁଝିଲା? ଏ ଦୁଇଟା ଜିନିଷ ପାଇଁ ତୁମକୁ କହିଦେଲି। ତାପରେ କଥା ପିଲାମାନେ, ଏଇଠି ସରିଗଲା ଆମର କ'ଣ କେମିତି ରିଭାଇଜ୍ କରିବା ଷ୍ଟେପ୍ ୱାଇଜ୍। ମୁଁ ଆଉଥରେ କହୁଛି, ଦେଖ, ସିଲାବସ୍ ବାହାର କଲ କିମ୍ବା ଚାପ୍ଟର ପ୍ରଥମ ଅଧ୍ୟାୟକୁ ବାହାର କଲ, ପୋଷଣ। ପୋଷଣ ଲଗେଇ ଦେଖିଲ କ'ଣ କ'ଣ ଅଛି, ଖାଦ୍ୟର ପ୍ରକାରଭେଦ, ଖାଦ୍ୟର ପ୍ରକାରଭେଦରେ କ'ଣ କ'ଣ ଅଛି, ଖାଲି ଭାବିଦେବ, ଆଚ୍ଛା, ଖାଦ୍ୟର ପ୍ରକାରଭେଦ, ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଗଲା, ଶ୍ୱେତସାର ଅମୁକ ଜାଗ, ଆଚ୍ଛା, ଶ୍ୱେତସାର କୋଉ କୋଉ ପୁଣି ଆସିଗଲା, ଆସିଯିବା କଥା ମନ ଭିତରକୁ କ'ଣ? ମଣ୍ଡଦ ଆଉ ଶର୍କରା, ବୁଝିଲେ? ଏମିତି ଖାଲି ଭାବିବ କେତେ ଶକ୍ତି ଦେଉଥିଲା। ତାପରେ ପୁଷ୍ଟିସାର କ'ଣ କ'ଣ କରେ, ଏମିତିକା କଥା ସବୁ ମନ ଭିତରେ ଭାବିଦେବ। ଭାବିବା ଦ୍ୱାରା କ'ଣ ହେବ? ମୁଁ କହିଦେଉଛି ପିଲାମାନେ, ଗୋଟେ ପେଜ୍ ତୁମେ ଅତି ବେଶୀରେ ଗୋଟେ ମିନିଟ୍ ଲାଗିବ, ଗୋଟେ ମିନିଟ୍ ଲାଗିବ। ସେମିତି 20 ପେଜ୍ର କି ଚାପ୍ଟରଟା ହେଇଥିଲେ ହେଉଛି ତୁମକୁ ଲାଗିବ କେତେ ସମୟ? 20 ମିନିଟ୍ ଲାଗିବ, ହେଲା? ଏବଂ ତୁମେ କମ୍ପ୍ଲିଟ୍ କରିପାରିବ, ଯେତେ ବି ତୁମର ଅଛି ସବୁ କିଛି କମ୍ପ୍ଲିଟ୍ କରିପାରିବ। ତୁମକୁ ଯେଉଁ ନର୍ଭସ୍ ଲାଗୁଛି ଯେ ପଢ଼ିଥିଲେ ସାର୍ ଭୁଲି ଯାଇଛେ, ଏଇ ମାଧ୍ୟମରେ ତୁମେ ରିଭାଇଜ୍ କରିପାରିବ। ଯେଉଁଠି ମନେ ନ ପଡ଼ିଲା ତ ଅପସନ୍ ଅଛି, ବହି ତ ଖୋଲିକି ବସିଛ, ଭେରିଫାଇ କ୍ୱିକଲି। ନହେଲେ ବହି ଦେଖିବା ଦରକାର ନାହିଁ, ଖାଲି ଟାଇଟଲ୍ ପଢ଼, ଭାବ, ଟାଇଟଲ୍ ପଢ଼, ଭାବ, ଟାଇଟଲ୍ ପଢ଼, ଭାବ।
ଏଇ କଥା ଯେମିତିକି ତୁମେ ପ୍ରମସ୍ତିଷ୍କ ବିଷୟ ଦେଖୁଛ, ପ୍ରଥମ କଥା ମନ ଭିତରକୁ ଆସିଯିବା ଦରକାର କ'ଣ? ଏଇଟା ହେଉଛି ମସ୍ତିଷ୍କର ସବୁଠାରୁ ବୃହତ୍ତମ ପାର୍ଟ, ବୁଝିଲା? ଏମିତି ଭାବିବା ଦରକାର। ଦ୍ୱିତୀୟ କଥା, ମସ୍ତିଷ୍କ କଥା ଆଉ କିଛି ଆସୁ ଆସୁ, ଆଚ୍ଛା, ମସ୍ତିଷ୍କର ଉପରେ ରହିଲା ହେଉଛି କ'ଣ? ଖପୁରୀ। ତାପରେ ମେନିଞ୍ଜେସ୍ ଥିଲା, ବାହ୍ୟତମ ଆବରଣ। ତା ମଧ୍ୟରେ କି କ'ଣ ଥିଲା? ଫାଙ୍କା ସ୍ଥାନ ଥିଲା, ନିଳୟ ବୋଲି କୁହାଯାଉଥିଲା, ବୁଝିଲା? ସେ ନିଳୟରେ କି ଏବଂ ମସ୍ତିଷ୍କ ଭିତରେ କ'ଣ ଥିଲା ତୁମର? ସେରିବ୍ରୋ ସ୍ପାଇନାଲ ଦ୍ରବ ଥିଲା। ଏଇସବୁ ଜିନିଷ ଭାବିଦେଲ। କେତେ ସମୟରେ? 2 ପେଜ 2.5 ପେଜର କି ଜିନିଷ ମୁଁ କହିଦେଇ ସାରିଲିନି। କେତେ ସେକେଣ୍ଡର? 30 ସେକେଣ୍ଡରେ କି, ବୁଝିଲେ? ଏମିତି ପଢ଼ିବା ପାଇଁ ପଢ଼ିବ ତୁମକୁ। ମୁଁ ଯଦି ପଢ଼େଇବି ପିଲାମାନେ, ଭିଡ଼ିଓ ହୁଏତ ଲେନ୍ଥ ହେଇଯିବ ଏବଂ ତୁମେମାନେ କମ୍ପ୍ଲିଟ୍ କରିପାରିବନି। ଏବେ ସେଲ୍ଫ ଷ୍ଟଡି କର। କାହାରି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ, କାହାରି ନାହିଁ, ମୋର ବି ନୁହଁ। ତୁମକୁ ଏବେ ସେଲ୍ଫ ଷ୍ଟଡି କରିବା ଦରକାର, ବୁଝିଲା? ଏବଂ ପିଲାମାନେ, ପରୀକ୍ଷା ପୂର୍ବରୁ 15 ମିନିଟ୍ ଆମକୁ ଲାଗେ ଆମେ ଯାହା ନ କରିଛେ 15 ମିନିଟ୍ ଦେଖିଦେଇଯିବା, ଏଇ 15 ମିନିଟ୍ରେ ଯାହା ପାରିବା ପଢ଼ିଦେବା ଏବଂ ପରୀକ୍ଷା ଯାଇକି ଲେଖିଦେଇ ପଳେଇବା। ନାଇଁ, ସେ ସମୟରେ ବିଲକୁଲ ପଢ଼ିବ ନାହିଁ। କାହିଁକି ନା କନଫ୍ୟୁଜନ୍ କ୍ରିଏଟ୍ କରେ। ଏଇ ସମୟରେ ତୁମେ କ'ଣ ପଢ଼ିବ? ଯେଉଁଟା ତୁମର ମନେ ରହୁନି, ତୁମେ ସେଇଟା ପଢ଼ିଲ ଏବଂ ସେଇଟା ପଢ଼ିକି ପରୀକ୍ଷାରେ ଗଲ, ପ୍ରଥମ ପ୍ରଶ୍ନ ତୁମର ସେଇଟା ପଡ଼ିଗଲା, ବସି ଭାବିବ, ସେଇ ପ୍ରଶ୍ନଟା ଆସିବ ନାହିଁ, କନଫ୍ୟୁଜ୍ ହେଇଯିବ। ପରୀକ୍ଷାରେ କି ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆରମ୍ଭ କରିଦେଇଛ, ପଢ଼ିକି ଆସିଥିଲ, ଜଷ୍ଟ ଅଳ୍ପ ଲେଖିଛ, ଅଧା ମନେ ପଡ଼ୁନି, ସେଇଟା ଛାଡ଼ି ପାରୁନ, କାହିଁକିନା ପ୍ରଥମରୁ କାଟି ପାରୁନ, ଛାଡ଼ି ବି ପାରୁନ। ଏମିତି ସିଚୁଏସନ୍ ଆସିଯିବ, ପୁରା ପରୀକ୍ଷା ଖରାପ ହେଇଯିବ। ତେଣୁ ପରୀକ୍ଷା ପୂର୍ବରୁ କୁଲ୍ ରହିବ। ଯେମିତିକି ଆମେ ଛୋଟବେଳେ କରୁଥିଲେ, ଗାଧି ଗୁଧା ପଡ଼ିଲେ, ଭଗବାନଙ୍କ ପାଖରେ କି ପ୍ରଣାମ କଲେ, ବାପା ମାଆଙ୍କୁ ପ୍ରଣାମ କଲେ, ଆଶୀର୍ବାଦ ନେଇକି ଆମେ ପରୀକ୍ଷା ଦେବାକୁ ଗଲେ, କାହା ସହିତ କଥାବାର୍ତ୍ତା ନାହିଁ, ଚୁପଚାପ ଗଲେ, ପରୀକ୍ଷା ଦେଲେ, ବାହାରି ପଳେଇ ଆଇଲେ। ସେମିତି କରିବା ଦରକାର, ବୁଝିଲା? ପରୀକ୍ଷା ପୂର୍ବରୁ 15 ମିନିଟ୍ ପଢ଼ିବ ନାହିଁ, ସେ ହେଉଛି କନଫ୍ୟୁଜନ୍ କ୍ରିଏଟ୍ କରିବ ଏବଂ ତା ଦ୍ୱାରା କମ୍ପ୍ଲିଟ୍ ପରୀକ୍ଷା ଖରାପ ହେଇପାରିବ। ଏବଂ ମନେ ରଖ ପିଲାମାନେ, ଲାଷ୍ଟ ଟିପ୍ସ ମୁଁ ଦେଉଛି, ପରୀକ୍ଷା ସମୟରେ ଭାବିବ ଯେ ତୁମେ ହିଁ ସବୁକିଛି, ତୁମ ଉପରକୁ କେହି ନାହିଁ। ପରୀକ୍ଷାରେ ତୁମେ ଖାତାରେ କ'ଣ ଲେଖୁଛ ମୁଁ ଦେଖିବାକୁ ଯିବି? ଯିବିନି। ତୁମେ ଯାହା ଲେଖୁଛ ତୁମେ ହିଁ ଲେଖୁଛ, ଯେ ଖାତା ଦେଖିବା ଲୋକ ଦେଖିବ, ବାସ୍। ଯାହା ମନକୁ ଆସୁଛି ଲେଖ। ଯେମିତି ତୁମେ ଏଠି ଭାବିଥିଲ କୋଶ୍ଚିନ୍ ପଚାରିକି ନିଜକୁ, ସେଇ ପ୍ରକାରର ଭାବ ତୁମେ ଏବଂ ସେଇ ପ୍ରକାରର ଲେଖିକି ଆସ, ବୁଝିହେଲା? ଆଉ କିଛି କଥା, ବେଳେବେଳେ କ'ଣ ଆସେ, ଏମିତି କିଛି କୋଶ୍ଚିନ୍ ଆସେ, ତୁମକୁ ଲାଗୁଛି ତା ଅରଟା ବି ଆସୁନି ଏବଂ ସେଇଟା ବି ଆସୁନି, କିନ୍ତୁ କିଛି କିଛି ମନେ ପଡ଼ୁଛି, କ'ଣ ଲେଖିବ ବୁଝିପାରୁନ। ଗୋଟେ ସେକେଣ୍ଡ ଭାବ ଶାନ୍ତ ଭାବରେ କି ଏବଂ କ'ଣ କରିବ ତା ବିଷୟରେ କି କିଛି ବି ମନେ ପକାଇବା ପାଇଁ ଚେଷ୍ଟା କର, କିଛି ବି ଭାବିବା ପାଇଁ ଚେଷ୍ଟା କର, ଯାହା ମନେ ପଡ଼ୁଛି ଲେଖିଦେଇ ପଳେଇ ଆସ, ବୁଝିଲା? ତୁମର ଯଦି 4 ମାର୍କର ପ୍ରଶ୍ନ ଥିବ, କମ୍ ସେ କମ୍ 2 ମାର୍କ ତ ପାଇବ, ହେଲା? ଆଶା କରୁଛି ପିଲାମାନେ, ଭିଡ଼ିଓଟା ମାଧ୍ୟମରେ କିଛି ନା କିଛି ତୁମର ମୁଁ ହେଲ୍ପ କରିପାରିଥିବି। ତ ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।